ଭାରତର ଗଣତନ୍ତ୍ର ଏବେ କାଠଗଡ଼ାରେ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ। ଭୋଟ ଚୋରି ନାଟକବାଜି ଦେଖି ଏହା ହିଁ ପ୍ରତୀତ ହେଉଛି। ସାରା ଭାରତରେ ଏବେ ଭୋଟ ଚୋରି କଥା ପ୍ରତିଧ୍ୱନିତ ହେଉଥିବା ବେଳେ ଏହାକୁ ନେଇ ଏବେ ଚାରିଆଡ଼େ ରାଜନୈତିକ ପରିବେଶ ସରଗରମ ହେଉଛି। ବିହାର ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଓ ଶାସକ ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ବିବାଦ ସାଙ୍ଗକୁ ସଂଘର୍ଷ ବି ଦେଖିବାକୁ ମିଳୁଛି। କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ସିଧାସଳଖ ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କରିବା ସହ ନିର୍ବାଚନ କମିଶନରଙ୍କୁ ବିଜେପିର ଏଜେଣ୍ଟ ବୋଲି କହିବାକୁ ପଛାଉନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ସତ ଆଉ କିଏ ମିଛ? ଏହା କ'ଣ ଏକ ରାଜନୈତିକ ନାଟକବାଜି ନା ସତରେ ହୋଇଛି ଭୋଟ ଚୋରି? କ'ଣ ଇସି ବା ନିର୍ବାଚନ କମିଶନ ସତରେ ଅସାଧୁ ଉପାୟରେ ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି? ରାହୁଲ ଗାନ୍ଧୀ ଆକ୍ରମଣାତ୍ମକ ଅନ୍ଦାଜରେ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ଭୋଟ ଚୋରି, ନିର୍ବାଚନ ଚୋରି ଆଦି ଆଖ୍ୟା ଦେଇ ବିହାର ନିର୍ବାଚନ ପ୍ରଚାର କରୁଛନ୍ତି। ନିର୍ବାଚନ କମିଶନ ସ୍ୱତନ୍ତ୍ର ସଂଶୋଧନ ଦ୍ୱାରା 65 ଲକ୍ଷ ଭୋଟରଙ୍କୁ ଭୋଟର ତାଲିକାରୁ ବାଦ୍ ଦେଇଛନ୍ତି ବୋଲି କଂଗ୍ରେସ ଓ ଆରଜେଡି ଅଭିଯୋଗ କରିବା ସହ ନକଲି ଠିକଣାରେ ଜାଲ ଏଣ୍ଟ୍ରି ଦ୍ୱାରା ଅନ୍ୟ ଭୋଟରମାନଙ୍କୁ ତାଲିକାରେ ସାମିଲ କରାଇଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଇସି ପାଲଟା ଜବାବ ଦେଇ ଦାବିଗୁଡ଼ିକୁ ଭିତ୍ତିହୀନ ଏବଂ ସମ୍ବିଧାନର ଅପମାନ ବୋଲି କହିବା ସହିତ ରାହୁଲ ଗାନ୍ଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସେ ଏହାକୁ ପ୍ରମାଣ କରନ୍ତୁ, ନଚେତ୍ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ବିଜେପି ମଧ୍ୟ ରାହୁଲଙ୍କୁ କଡ଼ା ସମାଲୋଚନା କରିବା ସହିତ ଏସବୁ ମନ୍ତବ୍ୟର ନିବୃତ୍ତ କରିବାକୁ କହୁଥିବା ବେଳେ କଂଗ୍ରେସ କିନ୍ତୁ ଏହାକୁ ଅଧିକ ଶାଣିତ ଢଙ୍ଗରେ ପ୍ରଚାର କରିବାକୁ ଲାଗିଛି। ତେବେ କ'ଣ ଯୁବପିଢ଼ି ତଥା ପ୍ରଥମ ଥର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ଏହି ଭୋଟ ଚୋରି ନାଟକ? ବିହାର ନିର୍ବାଚନରେ ଏଥର ଅନେକ ପ୍ରଥମ ଥର ଭୋଟର ଭୋଟ ଦେବାକୁ ଥିବାବେଳେ ତେଜସ୍ୱୀ ଯାଦବ ଏବଂ ରାହୁଲଙ୍କ ଭୋଟର ଅଧିକାର ଯାତ୍ରା କେନ୍ଦ୍ରସ୍ଥଳୀରେ ଯୁବ ଭୋଟର ହିଁ ରହିଛନ୍ତି। ଯଦି ଇନମେଣ୍ଟ ଯୁବ ଭୋଟରଙ୍କ ମନ ଜିତିବାରେ ସକ୍ଷମ ହୁଅନ୍ତି, ବିହାର ନିର୍ବାଚନରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ତେବେ ବିହାରର ଲୋକମାନଙ୍କୁ ଆଉ ବୋକା ବନାଇବା ସହଜ ହେବନି ବୋଲି ଅନେକ ମତଦାତା କହୁଥିବା ବେଳେ ଏହି ଭୋଟ ଚୋରି ନାଟକ କାହାକୁ ଗ୍ରାସ କରିବ, ତାହା ଦେଖିବାକୁ ବାକି ରହିଲା। ବିହାର ନିର୍ବାଚନ ଲାଗି ରାଜନୈତିକ ଲଢ଼େଇ ଜୋର ଧରିଥିବା ବେଳେ ସଂଗଠିତ ଯୁବ ଭୋଟରଙ୍କ ବୃଦ୍ଧି ଏହାକୁ ଅଧିକ ରୋଚକ କରୁଛି। ଯୁବ ଭୋଟରମାନେ ହିଁ ବିହାର ନିର୍ବାଚନରେ ନିର୍ଣ୍ଣାୟକ ହେବେ ବୋଲି ନିର୍ବାଚନ ବିଶେଷଜ୍ଞମାନେ ଆକଳନ କରୁଥିବା ବେଳେ ଉଭୟ ଏନ୍ଡିଏ ଓ ଇଣ୍ଡିମେଣ୍ଟଙ୍କ ନିର୍ବାଚନୀ ପ୍ରଚାରରୁ ମଧ୍ୟ ଏହା ପ୍ରତୀତ ହେଉଛି। ଉଭୟ ଦଳ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ତେବେ କାହା ମୁଣ୍ଡରେ ଭୋଟର ସୁନାକଳସ ଢାଳିବେ, ତାହା ଫଳ ଘୋଷଣା ଦିନ ସ୍ପଷ୍ଟ ହୋଇଯିବ। ତେବେ ଓଡ଼ିଶାରେ କିଛି ପ୍ରଭାବ ପକାଇବ କି ଏହି ଭୋଟ ଚୋରି କାହାଣୀ? ବିଶେଷ କରି ଯଦି ଠିକ୍ ଭାବେ ପ୍ରୟୋଗ କରାଯାଇପାରିବ, ଓଡ଼ିଶା କଂଗ୍ରେସକୁ ଏହା ଶକ୍ତିଶାଳୀ କରିପାରିବ ବୋଲି ଅନେକ ଆକଳନ କରୁଛନ୍ତି।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।